ସୃଷ୍ଟି ହେଲା ଭକ୍ତିମୟ ଭାବାବେଗ। ସବୁରି ମନରେ ଠାକୁରଙ୍କ ପ୍ରତି ମନରୁ ଉଚ୍ଚାରିତ ହୋଇଥିଲା ହର ହର ମହାଦେବ ଓ ଓମ୍ ନମଃ ଶିବାୟର ମନ୍ତ୍ର। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଛୁଟିଥିଲା ଭକ୍ତଙ୍କ ଭିଡ଼। ଦୀପ ଜଳାଇ, କ୍ଷୀର, ବେଲପତ୍ର, ଫଳମୂଳ ଭୋଗ କରି ପୂଜାର୍ଚ୍ଚନା କରିଥିଲେ ଭକ୍ତଗଣ। ତେବେ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା କରିବେ, ସେଥିପ୍ରତି ମନ୍ଦିର କମିଟି ଓ ପୋଲିସ ପ୍ରଶାସନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପ୍ରଶାସନ ତରଫରୁ ସବୁ ସିକ୍ୟୁରିଟି ଆଉ ସେଫ୍ଟି ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆମ ସିଭିଲ୍ ଡିଫେନ୍ସ ଟିମ୍ ଅଛି, ଓଡ୍ରାଫ୍ ଟିମ୍ ଅଛି। ପୋଲିସ DIG madam ନିଜେ ଆସିକି ସବୁ ଦେଖିକି ଯାଇଛନ୍ତି, SP sir ବି ଦେଖିକି ଯାଇଛନ୍ତି। ତାପରେ ଆମର ସବୁ କ୍ୟାମେରା ଲାଗିଛି, ଯଦି କିଛି ଇନସିଡେଣ୍ଟ ହେବ ଆମକୁ ଜଣାପଡ଼ିବ। ଆଉ ତାପରେ ବି RMCକୁ RMC ପ୍ରଶାସନ ତରଫରୁ, RMC ତରଫରୁ ଲାଇଟ୍ ଆରେଞ୍ଜମେଣ୍ଟ କରାହେଇଛି। ତାପରେ ଦେଖିବା ଯଦି ଆମେ ଜେନେରେଟର ଆରେଞ୍ଜମେଣ୍ଟ ବି ଯଦି କରିହେବ ରାତି ପାଇଁ।
ଆପଣ ଦେଖୁଛନ୍ତି, ସକାଳୁ ଆମର ବହୁତ ଭିଡ଼ ଚାଲିଛି। ଭିଡ଼ ଏପର୍ଯ୍ୟନ୍ତ ଲାଗି ରହିଛି। ଲାଇନରେ ଏପର୍ଯ୍ୟନ୍ତ ବି ଲୋକ ଅଛନ୍ତି। ଆଉ ଆଶା କରୁଛୁ ଆଉ 2-3 ଘଣ୍ଟା ପରେ ଯେଉଁ ଲାଇନଟା ଖତମ ହେଇଯିବ। ହେଲା ପରେ ଆମେ ସବୁ ଲୋକଙ୍କୁ ଯଥାସ୍ଥାନରେ ବସିବା ପାଇଁ ଆମେ ଆଲୋକର ବ୍ୟବସ୍ଥା କରିଛୁ। ମହାଦୀପ ଉଠିବ, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି। ମହାଦୀପଟା ଆମର ଦିନ ରାତି 3ଟାରେ ଉଠିବ। 3ଟାରେ ଆକ୍ଚୁଆଲି ପୂଜାଟା ଷ୍ଟାର୍ଟ ହେବ। ବାଇ 3:30 ଆମର ମହାଦୀପଟା ଉଠିଯିବ। ଦୁଇ ମନ୍ଦିର ଏକା ସାଙ୍ଗରେ ହେବ। ପ୍ରଥମ ମନ୍ଦିର ଆପଣଙ୍କର ହେଉଛି ଚନ୍ଦ୍ରଶେଖର ମନ୍ଦିର, ଯିଏକି ଆମର କଲେକ୍ଟର ମହୋଦୟ ଉଠିବ, ଯିଏକି ଆମ ପ୍ରେସିଡେଣ୍ଟ, ଆମ ଚେୟାରମ୍ୟାନ୍, ଆଉ CO Rourkela ଉଠେଇବେ ଆମର ବାଲୁଙ୍କେଶ୍ୱର ମନ୍ଦିର। ଲୋକ ତ ଆପଣ ଦେଖୁଛନ୍ତି, ଯେଉଁ ଲୋକମାନେ ସବୁ ଆସୁଛନ୍ତି, ଏବେ ବି ଯେଉଁ ଆସିନାହାନ୍ତି, ରାତି 10ଟା 11ଟା ସୁଦ୍ଧା ଆପଣ ପୁରା ଏଇଠି ଆସିଯିବ ଲୋକମାନେ। ଆଉ ପୁରା ତାଙ୍କ ଜାଗା ସବୁ ଜାଗା କେଉଁ ଜାଗା ଏଠି ମିଳିବନି। ମେଳାଠୁ ଆଜିଠୁ ଆରମ୍ଭ ହେଇଗଲା। ଆମର 3 ତାରିଖ ପର୍ଯ୍ୟନ୍ତ ପଳେଇବେ। ଏଇଟା ଲାଷ୍ଟ ହେଉଛି 2 ତାରିଖ ରାତି।
ପ୍ରଶାସନ ବ୍ୟବସ୍ଥା କେମିତି?
ପ୍ରଶାସନ ବ୍ୟବସ୍ଥା ବହୁତ ଚମତ୍କାର ହେଇଛି। ଆପଣ ଦେଖୁଛନ୍ତି, ସୁନ୍ଦର ବ୍ୟାରିକେଡ଼ ହେଇଛି। ପୋଲିସ ଫୋର୍ସରେ ଆପଣମାନେ ଦେଖୁଥିବେ, ଆଜି କୌଣସି ଅଘଟଣର କୌଣସି ଆମେ ସମ୍ମୁଖୀନ ହେଇନୁ। ଲୋକମାନଙ୍କର ସୁବିଧା ପାଇଁ ଆମେ ଆଜି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି, ମେଡ଼ିକାଲ ଆରମ୍ଭ କରି, ପାଣି ପାନୀୟ ସବୁ ବିଷୟରେ ଆମେ ଦୃଷ୍ଟିରେ ରଖିଛୁ। ଆଜି ଗୋଟେ ସବୁଠାରୁ ବଡ଼ କଥା ହେଲା, ଗୋଟେ ଭିକାରୀର ଗୋଟେ ଛୁଆଟେ ଜନ୍ମ ହେଇଗଲା। ତାକୁ ଇମିଡ଼ିଏଟଲି ଆମେ 100 ଆମ୍ବୁଲାନ୍ସ ବନେଇକି ଇମିଡ଼ିଏଟଲି ତାକୁ ଉଠେଇକି ଆମେ ଇଏ କଲୁ। ଯାହା ହଉ, ଏଇସବୁ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବହୁତ ବାହାରୁ ଆସିଛନ୍ତି ଆଉ ଆମର ସିଭିଲ୍ ଡିଫେନ୍ସ ଅଛନ୍ତି। ସେମାନେ ଆଜି ବହୁତ ଭଲ କାମ କରୁଛନ୍ତି। ସଫେଇ କାମ ଠିକ୍ ଅଛି ଏସବୁ ବିଷୟରେ।
ଏ ବିଶ୍ୱବିଖ୍ୟାତ ମେଳା ପାଇଁ ପୋଲିସରୁ ବିରାଟ ଆରେଞ୍ଜମେଣ୍ଟ କରାହେଇଛି। ଏଥିରେ ଆମର 8 ପ୍ଲାଟୁନ୍ ଫୋର୍ସ ରହୁଛନ୍ତି ଏଥିରେ। ତା ସାଙ୍ଗରେ ଆମର ଆଡ଼ିସନାଲ୍ SP ର୍ୟାଙ୍କର 2 ଜଣ, DSP ର୍ୟାଙ୍କର 6 ଜଣ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି 11 ଜଣ, ଆଉ 61 ଜଣ ଅଫିସର, ୱାର୍ଡ଼ କନେଷ୍ଟବଳ, ଆଉ ପ୍ରାୟ 200 ଖଣ୍ଡେ ଆମର ରହୁଛନ୍ତି ହୋମଗାର୍ଡ଼ସ୍ ଡେପ୍ଲୟ କରାହେଇଛି। ସାଦା ପୋଷାକରେ ମଧ୍ୟ ବିଭିନ୍ନ ପ୍ରକାର କ୍ରାଇମ୍ ଫ୍ରାଇମ୍କୁ ପ୍ରିଭେଣ୍ଟ କରିବା ସାଦା ପୋଷାକ ଲୋକ ଦିଆଯାଇଛି। ଓଡ୍ରାଫ୍ ଟିମ୍କୁ ରଖାହେଇଛି ଏଥିରେ, କୌଣସି ପ୍ରକାର ଇଭେଣ୍ଟ ଚଳଟି ନ କରିବା ପାଇଁ, କୌଣସି ପ୍ରକାର ଗୋଟେ ମିସାପ ନ ହେବା ପାଇଁ ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖାହେଇଛି ବ୍ଲାକ୍ ଗାର୍ଡ଼ ଦେଇକିରି। ଆଉ ରାତିରେ ମଧ୍ୟ ବିଭିନ୍ନ ଜାଗାରେ ଆମର ପେଟ୍ରୋଲିଂ ବ୍ୟବସ୍ଥା ରହୁଛି, ଯେଉଁ ଜାଗାରେ ବସି ତାଙ୍କ ସେଫ୍ଟି ପାଇଁ, ଭକ୍ତଙ୍କ ସେଫ୍ଟି ପାଇଁ, ଏବଂ CC camera ବ୍ୟବସ୍ଥା ମଧ୍ୟ କରାହେଇଛି।
ଯିବା ଆସିବା ଲୋକ ଭକ୍ତଙ୍କର ଯେଉଁ ଗହଳି ରହିଛି, ସେ ଗହଳି ଦୃଷ୍ଟିରେ ରଖି
ଗହଳିକୁ ରଖିକିରି ଆମେ ବିଭିନ୍ନ ଜାଗାରେ ଆମ ଟ୍ରାଫିକ୍ ଅଟକା ହେଇଛି, କିଛି ରେଗୁଲେଟ୍ କରାହେଉଛି ସେମାନଙ୍କୁ ମଧ୍ୟ, ଏବଂ ସେମାନେ ବିଭିନ୍ନ ଜାଗାରେ ହେଭି ଭେହିକିଲ୍କୁ ମଧ୍ୟ କିଛି ଟାଇମ୍ ସବୁ ବ୍ୟାନ୍ କରାହେଇଛି ମୁଭମେଣ୍ଟ ସମୟଟା, ଏବଂ ବିଭିନ୍ନ ଜାଗାରେ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ କରାହେଇଛି।
ପୂଜା ସମୟ ଯେଉଁ ପ୍ରବଳ ଭିଡ଼ ରହିବ ମନ୍ଦିରରେ, ତା ପାଇଁ?
ତା ପାଇଁ ଆମେ ପ୍ଲେନ୍ କ୍ଲଥରେ ପ୍ଲସ୍ କିଛି ସ୍ୱେଚ୍ଛାସେବୀଙ୍କ ସାହାଯ୍ୟ ମଧ୍ୟ ନେଇଛୁ। ଆମେ ତାଙ୍କ ସାହାଯ୍ୟ ନେଇକି ଭିତରଟାକୁ ରେଗୁଲେଟ୍ କରାହେଉଛି ଏବଂ ସେ ସ୍ମୁଥ୍ ଏପର୍ଯ୍ୟନ୍ତ ଚାଲିଛି ସବୁଗୁଡ଼ା।
ଭୋରରୁ ଦ୍ୱାରଫିଟା ପରେ ପଞ୍ଚାମୃତ ସ୍ନାନ କରାଯାଇଥିଲା। ଏହାପରେ ଶିବଙ୍କ ନାମରେ ମହାଦୀପ ବସିଥିଲା। ଦିନସାରା ପୂଜାର୍ଚ୍ଚନା ପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ପ୍ରଥମ ପ୍ରହର ପୂଜା ଅପରାହ୍ନ 4ଟାରୁ 9ଟା, ଦ୍ୱିତୀୟ ପ୍ରହର ପୂଜା 10ଟାରୁ 11ଟା, ତୃତୀୟ ପ୍ରହର ପୂଜା ରାତି 1ରୁ 2ଟା ମଧ୍ୟରେ ହୋଇଥିଲା। ଚତୁର୍ଥ ପ୍ରହର ପୂଜାରେ ହରିହର ଭେଟ କରାଯିବା ପରେ 4ଟାରୁ 4ଟା 35 ମଧ୍ୟରେ ମହାଦୀପ ଉଠିଥିଲା। ମନ୍ଦିର ଭିତର ଓ ବାହାରେ ବସି ଭକ୍ତମାନେ ଦୀପ ଜାଳିଥିଲେ। ସେହିପରି ରାଉରକେଲାର ସମସ୍ତ ଜାଗାରେ ଭକ୍ତିମୟ ପରିବେଶରେ ଜାଗର ସୁଚାରୁ ରୂପେ ପାଳିତ ହୋଇଯାଇଥିଲା। ଏହା ସହ ସବୁଠି ଭକ୍ତମାନଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ରାଉରକେଲାରୁ SK ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।